ସେ ନିହାଣ ଧରିଲେ ଜୀବନ୍ତ ହୋଇଯାଏ ପଥର। ହାତର ଜାଦୁରେ ବିମୁଗ୍ଧ ହୁଅନ୍ତି ଲୋକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ସୁଭଦ୍ରାପୁର ଗାଁର ଅନନ୍ତ ମହାରଣା 2010 ମସିହାରୁ ପଥର ଶିଳ୍ପକୁ ଆପଣେଇ ବେଶ ସୁନାମ ଅର୍ଜନ କରିପାରିଛନ୍ତି। ପଥରରେ ବିଭିନ୍ନ ଦେବାଦେବୀଙ୍କ ପ୍ରତିମୂର୍ତ୍ତିଠୁ ଆରମ୍ଭ କରି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ତିଆରି କରି ଦେଶ ବିଦେଶରେ ବିକ୍ରି କରୁଛନ୍ତି। ଅନନ୍ତଙ୍କ ହାତ ତିଆରି ପଥର ଗୋପାଳକୃଷ୍ଣ ମୂର୍ତ୍ତି ରାଜ୍ୟ ହସ୍ତଶିଳ୍ପ ବିଭାଗ ପକ୍ଷରୁ ମନୋନୀତ ହୋଇଥିବା ବେଳେ 2021 ପାଇଁ ରାଜ୍ୟ କଳାକୃତି ସମ୍ମାନରେ ସମ୍ମାନିତ କରାଯାଇଛି।
1999 ମସିହାରେ ଭୁବନେଶ୍ୱର ବରଗଡ଼ ଆମ ପିଇସାଙ୍କ ପାଖରେ କାମ ଶିଖିଥିଲି। ପରବର୍ତ୍ତୀ ସମୟରେ କାମ ଶିଖିଲା ପରେ 2010 ମସିହାରୁ ଆମ ସୁଭଦ୍ରାପୁର ଗ୍ରାମ ଉପର ଛକରେ ସଂସ୍ଥା ଆରମ୍ଭ କରିଥିଲି। ଆଜି ଯାକେ ଚାଲିଛି। ଆଉ ମୂର୍ତ୍ତିର ବିଭିନ୍ନ ପ୍ରକାର ସାମଗ୍ରୀ, ଦେବତା ହଉ, ଗଣେଶ ହଉ, ଦେବଦାସୀ ବା ନର୍ତ୍ତକୀ ହଉ ବା ଷ୍ଟାଚୁ ହଉ, ଯେକୌଣସି ଆଇଟମ୍ ହେଲେ ବି ଆମେ କରୁଛୁ। ଆମେ ଆହୁରି ନ୍ୟାସନାଲ୍ ଲେବୁଲ୍ ଯାଏଁ କେମିତି ଆମେ କାମ କରିପାରିବୁ ସେ ବିଷୟରେ ଆମେ ଚିନ୍ତା କରିଛୁ। ଏ ତ ଗୋଟେ ଉତ୍ସାହ ଲାଗିଲା, ଯାହା ହଉ ଆଗକୁ ଆମକୁ ଯିବା ପାଇଁ ଗୋଟେ ପଥ ବାହାରିଲା। ତେଣୁ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିନ୍ତ ଓଡ଼ିଶାର ନାଁ ରଖିବା ପାଇଁ ଚିନ୍ତା କରିବୁ।
5 ବର୍ଷ ହେଲା କାମ କରୁଛି। ଦେବାଦେବୀ ମୂର୍ତ୍ତି ବିଭିନ୍ନ ପ୍ରକାର ହେଉଛି। ଆଉ ଶ୍ରୀକୃଷ୍ଣ, ରାଧା, ଗଣେଶ ବିଭିନ୍ନ ପ୍ରକାର ହେଉଛି। ଚାହିଦା ଭଲ ଅଛି, ରାଜ୍ୟକୁ ଯାଉଛି, ରାଜ୍ୟ ବାହାରକୁ ବି ଯାଉଛି।
ଗୋପାଳପୁର ଗାଁର ପ୍ରଫୁଲ୍ଲ ମହାରଣାଙ୍କ କାଠରେ ତିଆରି ଅଷ୍ଟଭୁଜ ଗଣେଶ ମୂର୍ତ୍ତି ପାଇଁ ରାଜ୍ୟ ହସ୍ତଶିଳ୍ପ ବିଭାଗ ପକ୍ଷରୁ ରାଜ୍ୟ କଳାକୃତି ସମ୍ମାନ 2020ରେ ସମ୍ମାନିତ ହୋଇଛନ୍ତି। କାଠ ଓ ପଥରରେ ପ୍ରଫୁଲ୍ଲ ତିଆରି କରୁଛନ୍ତି ଭଳିକି ଭଳି ମୂର୍ତ୍ତି। ଦୀର୍ଘ 28 ବର୍ଷ ଧରି ହସ୍ତଶିଳ୍ପକୁ ଆପଣାଇ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି। ଆଗାମୀ ଦିନରେ ଏହି ହସ୍ତଶିଳ୍ପ କ୍ଷେତ୍ରରେ ରାଜ୍ୟ ପାଇଁ ସୁନାମ ଆଣିବା ସହ ଅଧିକଙ୍କୁ ଏ କ୍ଷେତ୍ରରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରଫୁଲ୍ଲ।
ଏଠାରେ ମୁଁ ଆହୁରି ବିଭିନ୍ନ ମୂର୍ତ୍ତି ତିଆରି କରୁଛି, ଯଥା କହିବାକୁ ଗଲେ ରାଧାକୃଷ୍ଣ, ନଟରାଜ ଆଉ ଗଣେଶ, ବୁଦ୍ଧର ବହୁତ ଡିଜାଇନ୍ ବହୁତ ନିର୍ମିତ କରୁଛି। କହିବାକୁ ଗଲେ ଆମର ଏଠୁ ମୁଁ ବିଦେଶକୁ ବି ପଠାଉଛି। ଆମର କହିବାକୁ ଗଲେ ଓଡ଼ିଶା ବାହାରକୁ ମୋ କାମ ବି ଜର୍ମାନୀକି ଯାଉଛି। ଆଗାମୀ ଦିନରେ ମୋର ଲକ୍ଷ୍ୟ ଅଛି, ମୁଁ ଗୋଟେ ପାଦ ଆଗକୁ ଯାଇଛି ଆଉ ମୁଁ ଚେଷ୍ଟା କରିବି ବି, ଆଜିଠୁ ଚେଷ୍ଟା କରୁଛି, ଜାତୀୟ ପୁରସ୍କାର ଏବଂ ରାଜ୍ୟ ପୁରସ୍କାର ମୁଁ ନିଶ୍ଚିତ ଭାବରେ ନେକ୍ସଟ ଇୟରକୁ ଆଣିବି।
ରାଜ୍ୟ କଳାକୃତି ସମ୍ମାନ ପାଇଛନ୍ତି ଯାଜପୁରର ଦୁଇ ଜଣ ହସ୍ତଶିଳ୍ପୀ କାରିଗର ଏବଂ ଯାଜପୁର ଜିଲ୍ଲାର ହସ୍ତଶିଳ୍ପ ଦେଶ ଏବଂ ବିଦେଶରେ ରହିଛି ବେଶ ଚାହିଦା। ଆଉ ଏହି ହସ୍ତଶିଳ୍ପ ମାଧ୍ୟମରେ କାରିଗରମାନେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।